ତମ ନାଁ କ'ଣ?
ଯୁଗଳ କିଶୋର ପ୍ରଧାନ।
ଆଉ କ'ଣ ହେଇଛି ସବୁ ଏତେ ଭିଡ଼ ହେଇଛି, କ'ଣ ହେଇଛି?
କାଲିଠୁ ଘୋଷଣା କରାଯାଇଥିଲା ଆଜ୍ଞା, ସିମନବାଡ଼ି ପଞ୍ଚାୟତର ସମସ୍ତ ୱାର୍ଡ଼ ଲୋକ, ମା ଗ୍ରୁପ୍ ମାନେ ସମସ୍ତେ ଆଉ ପୁରୁଷ ବାପା ମାନେ, ଭାଇମାନେ, ମା ମାନେ ସମସ୍ତେ ଯିବେ ବୋଲି ଗାଡ଼ି ଘୋଡ଼ା ଠିକ୍ କରାହେଇଛି ସିମନବାଡ଼ି ପଞ୍ଚାୟତ ପାଇଁ ବୋଲି। କିନ୍ତୁ ନିଜର କାମ ଧାମ ଛାଡ଼ି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଭେଟିବା ଉଦ୍ଦେଶ୍ୟରେ ଯିବା ପାଇଁ ଇଚ୍ଛା ପ୍ରକାଶ କରିକି ଆସିଲେ, କିନ୍ତୁ ଗାଡ଼ି ଘୋଡ଼ା ନ ପାଇବାରୁ ନିରାଶରେ ଏବେ ଘରକୁ ଫେରିକି ଯିବା ପାଇଁ ଆଉ ଯାଉଛନ୍ତି, ଆଉ ଘରକୁ ଫେରିକି ଯାଉଛନ୍ତି ନିରାଶ ହେଇକିରି।
ପ୍ରଶାସନ ତ ବହୁତ ଗୁଡ଼ିଏ ଗାଡ଼ି ଏଠିକୁ ପଠେଇଥିଲା, ତଥାପି ତମେ କେମିତି ଗାଡ଼ି ପାଉନ କହୁଛ, କ'ଣ ହେଇଛି?
ସିମନବାଡ଼ିରୁ ଆଜ୍ଞା କେତେ ଷ୍ଟାଣ୍ଡିଂରେ ସବୁ ଗାଡ଼ି ଯାକରେ ଗଲେ, ତଥାପି ଜାଗା ହେଲା ନାହିଁ। କେବଳ 4ଟା ଗାଡ଼ି ଥିଲା, ବଡ଼ ବଡ଼ ଗାଡ଼ି ଅବଶ୍ୟ, ତଥାପି ଜାଗା ହେଲା ନାହିଁ। ଯେହେତୁ ସିମନବାଡ଼ି ପଞ୍ଚାୟତରେ ବହୁତ ମା ଗ୍ରୁପ୍ ଯାକ ଅଛନ୍ତି, ସେଥିମଧ୍ୟରୁ ଅନେକ ମା ଗ୍ରୁପ୍ ଗଲେ ଆଉ ବାପା ମା ମାନେ ମଧ୍ୟ ଗଲେ, ତଥାପି ଜାଗା ନ ହେବାରୁ ନିରାଶରେ ଲୋକ ନିଜ ନିଜ ଗ୍ରାମକୁ ଏବେ ଫେରୁଛନ୍ତି।
କ'ଣ ତମ ନାଁ?
ନିବେଦିତା ଦିଗା।
କେଉଁଠି ଆସିଥିଲ?
ଡକରବାଡ଼ିରୁ।
ହଁ, କ'ଣ ହେଇଛି? ତମେ ସବୁ ଏତେ ଭିଡ଼ ଅଛ, କ'ଣ?
କାଲି ଏଠି ଡିକ୍ଲେୟାର ହେଇଥିଲା ଆଉ SHG ମା ମାନେ ଆଉ ଯିବା ପାଇଁ ମହାସିଂରେ ପ୍ରୋଗ୍ରାମ୍ ଅଛି, ସମସ୍ତେ ଯିବ ବୋଲି କହିଲେ ଆଉ ଆମେ ଆସିଲୁ। ଆସିଲା ପରେ ଏଠି ସିମନବାଡ଼ି ପଞ୍ଚାୟତରେ ବସ୍ ଅଛି ବୋଲି କହିଲେ ଆଉ ଆସିଲୁ ଆମେ। ଆସିଲା ପରେ ଦେଖୁଛୁ ବସ୍ ଯାଇଛି। ଆଉ ଏବେ ଆମେ ଏତେ ଖରା ହେଉଛି, ଆମେ ଏବେ କେମିତି ଯିବୁ କ'ଣ ଆମେ କିଛି ବି ଭାବିପାରୁନୁ। ଆଉ ଏବେ ଆମେ ସେ ପ୍ରୋଗ୍ରାମକୁ ଗଲେ ବି ଆମେ ପ୍ରୋଗ୍ରାମ ପହଞ୍ଚିବୁ କି ନାହିଁ କି ଆମକୁ ବି ଜଣା। ଆଉ ସେ ପ୍ରୋଗ୍ରାମରେ ଆମେ ଆଟେଣ୍ଡ ବି କରିପାରିବୁ ନାହିଁ। ଏବେ ବସ୍ ଯଦି ଆସିବନି ଆମେ କେମିତି ଯିବୁ? ସେଥିପାଇଁ ବସ୍ ଯଦି ଏ ସମୟରେ ଦିଆଯିବନି ତାହେଲେ ଆମେ କ'ଣ କରିବୁ? ଏବେ ଆମେ ଘରକୁ ଫେରିବା ପାଇଁ ବାଧ୍ୟ।
କାହାକୁ ଦାୟୀ କରିବ ଏ ବ୍ୟବସ୍ଥା ପାଇଁ? କାହାକୁ ଦାୟୀ କରିବ?
ପ୍ରଶାସନକୁ ଦାୟୀ କରିବୁ।